ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆମ ଗାଁରେ ମାଆଙ୍କର ମାନେ ଚଣ୍ଡୀ ଠାକୁରାଣୀଙ୍କର ଜନ୍ମଦିନ ଉତ୍ସବ। ଜନ୍ମ ଉତ୍ସବ ପାଳନ ହେଲାଣି 15 ବର୍ଷ ହେଲା। 15 ବର୍ଷ ପୁରିକି 16 ବର୍ଷ ଚାଲିବ କାଲିଠୁ। ତ ଆଜି 15 ବର୍ଷ ପୁରିଛି। ତ ସେଥିପାଇଁ ଆମେ ଆଜି ମାନେ ପୂଜା ପାଇଁ ଯାଉଛୁ ମା ଚଣ୍ଡୀ ଠାକୁରାଣୀଙ୍କ କତିକି। ତାପରେ ଆଜି ଗୋଟେ ଖାସ୍ ଦିନ ଆମ ପାଇଁ। କ'ଣ ନା ଆଜି ଆମର ଆନିଭର୍ସରୀ। ଯେତିକି ବର୍ଷ ହେଲା ଏଠି ମା ଠାକୁରାଣୀ ସ୍ଥାପନ ହେଲେଣି, ପ୍ରତିଷ୍ଠା ହେଲେଣି, ତ ସେତିକି ବର୍ଷ ହେଲା ଆମର ବାହାଘର ବି ହେଇଛି। ତ ଆଜି ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତ ଆମେ ଆଜି ହୋମରେ ବସିବା ପାଇଁ ଯାଉଛୁ ଦୁଇ ଜଣ ଯାକ। ତ ଚାଲନ୍ତୁ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ହୋମରେ କ'ଣ କ'ଣ ହେଉଛି, ତ କେମିତି ପୂଜା ପାଠ ସବୁ ହେଉଛି। ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଶାଢ଼ୀ ମୁଁ କେବଳ ଖାସ୍ କରିକି ହୋମ ପାଇଁ ସପିଂ କରି ଯାଇଥିଲି, ଆପଣମାନେ ତ ଦେଖିଛନ୍ତି। ତ ଖାସ୍ କରିକି ମୁଁ ହୋମରେ ବସିବା ପାଇଁ ଶାଢ଼ୀ ନେଇକି ଆସିଛି। ତ କଳସ ମୁଣ୍ଡିଆ ପାଇଁ ଅନ୍ୟ ଶାଢ଼ୀ ଦେଖିଥିବେ ଆପଣମାନେ। ତ ଅନ୍ୟ ଶାଢ଼ୀରେ କାଲି ମୁଁ ବସିଥିଲି ପୂଜାପୂଜିରେ। ତ ଏଇ ଶାଢ଼ୀ ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଭାଇନା ତ ଏଠି ପୁରା ମୁରୁଜ ପକେଇକି ରେଡ଼ି କରିସାରିଲେଣି ପୂଜା କରିବା ପାଇଁ। ଏବେ ତ ସମୟ ପ୍ରାୟ 6, ତ ଏବେ ସମୟ ପ୍ରାୟ 6ଟା ବାଜିଗଲାଣି। ତ ସମସ୍ତେ ବାହାରି ପଡ଼ିଲେଣି କଳସ ଯାତ୍ରା ପାଇଁ। ତ ସେପଟେ ଦେଖିବା କଳସ ଯାତ୍ରା କେମିତି ହେଉଛି। ତ ଚାଲନ୍ତୁ, ଭିଡ଼ିଓଟା ତ ବହୁତ ଲମ୍ବା ହେଇଛି, କିନ୍ତୁ ମୁଁ କାଟି କାଟି ବହୁତ କିଛି କାଟି ଦେଉଛି। ସେମାନେ କଲେ ତ ବହୁତ ବଡ଼ଟେ ହେଇଯିବ। ତ ମୁଁ କାଟି କାଟିକି ଆପଣମାନଙ୍କୁ ଦେଖାଉଛି। ହଁ, ଘିଅ, ମହୁ, ଦହି ଆଉ କ୍ଷୀର। ଯାତ୍ରା ସରିଗଲା, ଆମେ ଏବେ ବାହାରି ଗଲୁଣି ହୋମ ପାଇଁ, ହୋମ ଯଜ୍ଞ ପାଇଁ।
ରକ୍ଷକ ନାଥ କରୁଣାନିଧି ମାଧବ ସଂସାରୀ ହମୁ ଧନୁଜାନ୍ତକ ହରି ଜଗତ ପ୍ରାଣାଧିପ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ପ୍ରଭୁ ଶ୍ରୀଲିଙ୍ଗରାଜ ଭୁବନେଶ୍ୱରେ ଗୌରୀ ଦେବୀ ସୁବିଦ୍ୟା ଶମ୍ଭୁ କେଦାର ଭୁବନେଶ୍ୱର।
ପରିଘାତି ସୁଧାତି ପୁତ୍ରାୟ ତ୍ୱାୟ ବଲାୟ ପ୍ରପଞ୍ଚ ସର୍ବସ୍ୱରାୟ କୌଶଳ ବିସମ୍ବେଶେ ନମସ୍କାର। ପଞ୍ଚବିଷ୍ଣୁ ପ୍ରତିଷ୍ଠିତା ଅଭୂତ ବ୍ରହ୍ମା ଅଧୋନାତ୍ରିମାସିକା ଉପକୋଟାଗରାକର୍ତ୍ତ ଅଷ୍ଟଦୀପାସନେ ଉପରି ସର୍ବତୀର୍ଥାନି यत्रागच्छ। ନମସ୍ତେ ସ୍ୱର୍ଗପ୍ରଭାୟ ପୁରୁଷୋପହାରାୟ ସୁମଙ୍ଗଳାୟ କୃପାସହସ୍ତାୟ ଗ୍ରାମଦେବତାୟ ନମଃ। ଗ୍ରାମଦେବତାମାବାହୟାମି। ଗ୍ରାମଦେବତାଗଚ୍ଛ ଭୂତଦେବମାବାହୟାମି। यः गच्छत यः तिष्ठत यत्राधिष्ठान कुरुत अजलमां गृहीत आवाहन संस्थापन सन्निधान सन्निरोधन सकलीकरण अवगुण्ठान मुद्रां मुद्रां परमेश्वराणि।
देवेभ्यः सङ्घाचार्यपरिवार पुष्पासनं नमः, पादासनं नमः, पाद्यं नमः, अर्घ्यं स्वाहा। पञ्चामृतेन स्नानं शुद्धजलेन ग्रामदेवतायै सामृतवर्धनैवेद्यं स्वाहा। मन्त्रावत पण्डित गुरु शुक्र शनिश्चरोपमग्रहो इन्द्राग्निप्रेताधिपः कुसुमाञ्जलिं समर्पयामि। सन्तुष्टो वर्गः प्राप्यते। आध्यात्मिक आधिदैविक आधिभौतिकापचार्थे धनधनबलवृद्ध्यर्थे सर्व गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधिं कुरु। कुरुक्षेत्रगया गङ्गा प्रभास पुष्कराणि च एतानि पुण्यतीर्थानि जागतरं सङ्कल्पकाले वन्द्यः। ॐ विष्णु विष्णु विष्णुः शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्यायेताख्यं रक्ष मां शरणागतः। ॐ विष्णु सन्तुः अस्तु पुष्पासनं कृत्वा ॐ नमस्कार କରନ୍ତୁ। ବିଶ୍ୱେ ପୁଣ୍ୟୟା ଶ୍ରୀमान କୁମାର ବୀରବର୍ମଣः।
वैष्णव वैष्णवति वैष्णवत्तमः।
इदं भुवग्नये मंत्र स्वाहा।
वायुर्देवता
वाजाहुति विनियोगं भुवः स्वाहा।
स्वाहा। इदं अग्नि करुणाभ्याम्
स्वाहा।
विष्णवे विश्वदेवेभ्यो पुष्पाञ्जलि कृत्वा
देवते
हवामहे वसो मम आहमजामि गर्भत्वमात्मजाति गर्भत्वं मम स्वाहा।
इदं गणपतये।
ॐ गणानां त्वां गणपतिगुं हवामहे प्रियाणां त्वां प्रियपतिगुं हवामहे निधीनां त्वां निधिपतिगुं हवामहे वसो मम आहं जामि गर्भत्वं मा त्वमजाति गर्भत्वं मा भवापतिगुं हवामहे निधीनां त्वां निधिपतिगुं हवामहे वसो मम निधीनां त्वां निधिपतिगुं हवामहे वसो मम आहं जामि गर्भत्वं मा त्वमजाति गर्भत्वं।
नारायणाय। नारायणाय। स्वाहा। नारायणाय। स्वाहा। नारायणाय। स्वाहा। स्वाहा। नारायणाय। स्वाहा। नारायणाय। स्वाहा। नारायणाय। नारायणाय। स्वाहा। स्वाहा। नारायणाय। नारायणाय। स्वाहा। नारायणाय।